ମିଳିଲା ଫର୍ମାଲିନ୍। ସମ୍ବଲପୁର ସହରରେ ବିକ୍ରି ହେଉଥିବା ମାଛରୁ ମିଳିଛି ବିଷାକ୍ତ ରାସାୟନିକ। ସହରରୁ 2ରୁ 3ଟି ସ୍ଥାନରୁ ନମୁନା ସଂଗ୍ରହ କରିଥିଲା ଟିମ୍। ହେଲେ ଚାରଭାଟି ଛକରୁ ନିଆଯାଇଥିବା ଆନ୍ଧ୍ର ମାଛର ନମୁନାରେ ଫର୍ମାଲିନ୍ ମିଶିଥିବା ଜଣାପଡ଼ିଛି। କଳାବଇଁଶୀ ଏବଂ ଖୁର୍ସିଆ ରୋହିରୁ ମିଳିଛି ଏହି ବିଷାକ୍ତ ପଦାର୍ଥ, ଯାହାକୁ ଅଧିକ ପରୀକ୍ଷା ପାଇଁ ରାଜ୍ୟ ଲାବୋରେଟୋରୀକୁ ପଠାଇ ଦିଆଯାଇଛି। ଆନ୍ଧ୍ରରୁ ଆସୁଥିବା ମାଛ ପ୍ରତି ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲା ମତ୍ସ୍ୟ ଉପନିର୍ଦ୍ଦେଶକ। ଅନ୍ୟପଟେ ନଦୀରୁ ମିଳୁଥିବା ମଧୁର ମାଛ ଖାଇବାରେ କୌଣସି ଅସୁବିଧା ନଥିବା ସେ କହିଛନ୍ତି। ମାଛରୁ ଫର୍ମାଲିନ୍ ମିଳିବା ପରେ ଲୋକେ ଛାନିଆ ହୋଇପଡ଼ିଛନ୍ତି। ସେପଟେ ବ୍ୟବସାୟୀ କହୁଛନ୍ତି, ଫର୍ମାଲିନ୍ ନୁହେଁ, ମାଛରେ ବରଫ ଦିଆଯାଉଛି।
ସମ୍ବଲପୁରରେ 3 ଗୋଟି ମାଛ ବଜାରରେ ନମୁନା ସଂଗ୍ରହ କରିଥିଲୁ। 3 ନମ୍ବର ଯେଉଁ ଚାରବାଟିଆରେ ନେଲୁ, ସେଥିରେ ଦୁଇଟି ମାଛ, ଗୋଟେ ହେଉଛି ଆମର କଳା ବଇଁଶୀ ଆଉ ଲାବିଓ ଫିମ୍ବ୍ରିଆଟସ୍ ଖୁର୍ସିଆ ରୋହିରେ ଚାରବାଟିଆରେ ଫର୍ମାଲିନ୍ ଆମେ କଣ୍ଟାମିନେସନ୍ ଜାଣିପାରିଲୁ। ପ୍ରାୟ ବାରଣ କରାହେଇଛି ଲୋକମାନଙ୍କୁ ସେଇ ଯେଉଁ ମାଛ ନ ଖାଇବାକୁ।
ଆସିଥିଲେ, ଚେକିଂ ଲାଗି ନେଲେ, ମାଛ ଯୋଡ଼େ ନେଇଛନ୍। ମାଛଟେ କହୁଛନ୍ କି ବିଷ ମାଛ ଯେ, ଆମର କହିଲେ ବିଷ ମାଛ ନୁହେଁ। ଲୋକ ପାଖରେ ଜାଣିବାର କଥା କି ଆନ୍ଧ୍ରା କେନ୍ଟା, ଦେଶୀ କେନ୍ଟା।
ନାଇଁ, ଇନେ ଯେନ୍ ଟେଷ୍ଟ କଲେ ତମର କେନ୍ତା ହେଲା?
ଏଇଟା ଟେଷ୍ଟ ହେଲେ ଏଇଟା ବରଫର, ଏଇଟା ବରଫର କେମିକାଲ ମିଶା ହେଇଛେ। କାଲି ମରା, ରାତି ମରା ହେଇଛେ।
ନାଇଁ, ଟେଷ୍ଟ କଲା ପରେ
କିଣିବାର ଲାଗି ବଜାରକୁ ଆସିଥିଲି। ସବୁ ମଲା ମାଛ ବରଫ ଦିଆହେଉଛି। ଏବେ ଲାଇଭ୍ ଟେଷ୍ଟିଂ ଦିଆହେଉଛି, ସବୁଥିରେ କେମିକାଲ ବାହାରୁଛି ଆଜ୍ଞା, ଲାଇଭ୍ ଫର୍ମାଲିନ୍ ବାହାରୁଛି ମାଛରେ। ଇଆଡ଼େ ଆମେ ସାମ୍ନାରେ ଦେଖିଲୁ, ଏବେ ବାହାରୁଛି।
ଭୟ ଲାଗୁଛି ବି ଆପଣ?